ବିଜେପି ବିଜେଡି ଭିତରେ ମେଣ୍ଟ ହେବ ନା ନାହିଁ? ଯଦି ମେଣ୍ଟ ହେବ, ତାହେଲେ ସର୍ତ୍ତ କାହାର? ମୋଦି ଓ ନବୀନଙ୍କୁ ଅଟକେଇଲା ଭଳି ଦ୍ୱିତୀୟ ଶକ୍ତି କିଏ ଅଛି କି? କିଏ ନବୀନଙ୍କ ଉତ୍ତରାଧିକାରୀ? ଓଡ଼ିଶାରେ ପାଣ୍ଡିଆନଙ୍କ ଭୂମିକା କ'ଣ? ଏସବୁର ଉତ୍ତର ରଖିଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନବୀନଙ୍କ ପରେ କିଏ ସମ୍ଭାଳିବ ଓଡ଼ିଶା? କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ବିଜେଡି ସୁପ୍ରିମୋ ପଦ କାହାକୁ ଦିଆଯିବ? ଆଗକୁ କିଛି ଗଡ଼ବଡ଼ ହେବ ନାହିଁ ତ? ଏସବୁ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏକ ଜାତୀୟ ଗଣମାଧ୍ୟମରେ ଏହାର ଉତ୍ତର ରଖିଛନ୍ତି ଭି.କେ. ପାଣ୍ଡିଆନ। କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବାକୁ ରାଜନୀତି ଭାବିଛନ୍ତି। ଲୋକଙ୍କ ସେବା ଓ ବିକାଶ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ରାଜ୍ୟର ସମସ୍ତ ବର୍ଗଙ୍କ ପାଖରେ କେମିତି ବିକାଶ ପହଞ୍ଚି ପାରିବ, ନବୀନ ସବୁବେଳେ ପ୍ରୟାସ କରି ଆସିଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ବଢ଼ି ଆସୁଛି। ସରକାର ବିରୋଧୀ ହାୱା ନବୀନଙ୍କ ସଫେଦ କୁର୍ତ୍ତାରେ ଏପର୍ଯ୍ୟନ୍ତ ଲାଗିନାହିଁ। ରାଜନୀତି ଅପେକ୍ଷା ଜନକଲ୍ୟାଣ ନବୀନଙ୍କ ପ୍ରାଥମିକତା। ଶେଷରେ କହିଛନ୍ତି ଯେ ନବୀନଙ୍କ ଉତ୍ତରାଧିକାରୀ ହେଉଛନ୍ତି ଓଡ଼ିଶାର ଜନତା। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ନା ନାହିଁ? ଯଦି ହେବ, କାହାକୁ କେତେ ସିଟ୍ ମିଳିବ? କେବେ ମେଣ୍ଟ ଦ୍ୱନ୍ଦ୍ୱରେ ବିରାମ ଲାଗିବ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ଏ ସବୁର ଗୋଟି ଗୋଟି କରି ଉତ୍ତର ରଖିଛନ୍ତି ଭି.କେ. ପାଣ୍ଡିଆନ। ମେଣ୍ଟକୁ ନେଇ ଉଭୟ ଦଳ ମଧ୍ୟରେ ଆଲୋଚନା ହେଉଛି, ଯାହା ଖୁବ୍ ଶୀଘ୍ର ଜଣାପଡ଼ିଯିବ। ରାଜନୈତିକ ଦଳମାନେ ନିର୍ବାଚନ ଜିତିବା ପାଇଁ ମେଣ୍ଟ କରିଥାନ୍ତି। ହେଲେ ଯେଉଁ ଚର୍ଚ୍ଚା ଚାଲିଛି ଏବେ ତା ଉର୍ଦ୍ଧ୍ୱରେ। ଉଭୟ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ବିଜୟ ଲାଭ କରୁଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଥିପାଇଁ କାହାକୁ କାହାର ସହଯୋଗ ଦରକାର ନାହିଁ। ମୋଦି ଓ ନବୀନଙ୍କୁ ନିର୍ବାଚନ ଜିତିବା ଲାଗି ମେଣ୍ଟର ଆବଶ୍ୟକତା ନାହିଁ। ବୃହତ୍ତର ସ୍ୱାର୍ଥ ପାଇଁ ମୋଦି ନବୀନ ଏକାଠି। ଉଭୟଙ୍କ ମଧ୍ୟରେ ଘନିଷ୍ଠତା ମଧ୍ୟ ରହିଛି, ଯାହାର ରାଜନୀତିର ଉର୍ଦ୍ଧ୍ୱରେ। ଦୁଇ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମିଳିମିଶି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ମହତ ଉଦ୍ଦେଶ୍ୟ ଓ ରାଷ୍ଟ୍ର ବିକାଶ ପାଇଁ ଦୁଇ ରାଷ୍ଟ୍ରନାୟକ ହାତରେ ହାତ ମିଳାଇ କାର୍ଯ୍ୟ କରୁଛନ୍ତି। ହେଲେ ମେଣ୍ଟ ବାବଦରେ ପ୍ରଶ୍ନ ପଚରାଯିବାରୁ ସିଧାସଳଖ ଉତ୍ତର ନ ଦେଇ ପାଣ୍ଡିଆନ ବୁଲେଇ ବଙ୍କେଇ ରଖିଛନ୍ତି ପ୍ରତିକ୍ରିୟା। ଏହାରି ଭିତରେ ଜାତୀୟ ଗଣମାଧ୍ୟମର ଉପସ୍ଥାପକ ଚତୁରତାର ସହ ଯେତେବେଳେ ପଚାରିଥିଲେ ଯେ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି, ଏହାର ଉତ୍ତରରେ ଭି.କେ. କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଗୁରୁ। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଅନୁପ୍ରାଣିତ କରିଛି। ତାଙ୍କରି ଆଦର୍ଶରେ ରାଜନୀତିକୁ ଆସିଛି। ଦୀର୍ଘ 12 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟ କରିଆସୁଛି। ଗଞ୍ଜାମରେ ଜିଲ୍ଲାପାଳ ଥିବା ସମୟରୁ ସିଏମ୍ଙ୍କ କାର୍ଯ୍ୟ କରିବାର ପ୍ରତିବଦ୍ଧତାକୁ ପାଖରୁ ଦେଖି ଆସିଛି। ଏହାରି ଭିତରେ ବିରୋଧୀ ବିଭିନ୍ନ ସମୟରେ ମୋତେ କାଠଗଡ଼ାକୁ ଟାଣିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ବୁଲିଛି, ଲୋକଙ୍କ ସହ ମିଶିଛି, ତାଙ୍କର ଅସୁବିଧାକୁ ପାଖରୁ ଦେଖିଛି, ସେମାନଙ୍କ ସ୍ନେହ ଓ ଭଲ ପାଇବା ପାଇଛି। ଓଡ଼ିଶାବାସୀ କେମିତି ଭଲ ପାଇବେ ତାହା ସେମାନଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ପାଣ୍ଡିଆନ। କିଛିଦିନ ପୂର୍ବରୁ ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ ନା ନାହିଁ, ଏହାର ଫାଇନାଲ ଆମ ଦଳର ରାଷ୍ଟ୍ରୀୟ ସଭାପତି ଓ ପ୍ରଧାନମନ୍ତ୍ରୀ କରିବେ। ହେଲେ ଏତିକି ନିଃସନ୍ଦେହ ଯେ ଓଡ଼ିଶାରେ ଲୋକସଭା ବିଧାନସଭାରେ ବିଜେପି ଭଲ କରିବ। ଏହାର ଠିକ୍ କିଛି ଦିନ ପରେ ଯେତେବେଳେ ଭି.କେ. ପାଣ୍ଡିଆନ କହୁଛନ୍ତି ଯେ ରାଷ୍ଟ୍ରର ହିତ ପାଇଁ ମୋଦି ନବୀନ କାମ କରୁଛନ୍ତି, ମେଣ୍ଟ ବାବଦରେ ଆଲୋଚନା ହେଉଛି, ଯାହା ଖୁବ୍ ଶୀଘ୍ର ଜଣାପଡ଼ିଯିବ, ଏଥିରୁ ସ୍ପଷ୍ଟ ହେଉଛି ଯେ ମେଣ୍ଟ ଖବର ଉପରେ କେବଳ ମୋଦି ଓ ନବୀନ ହିଁ ଫାଇନାଲ ନିଷ୍କର୍ଷରେ ପହଞ୍ଚାଇ ପାରିବେ। ଉଭୟ ଦଳର ଆଉ କୌଣସି ନେତାଙ୍କ ଉପରେ ଭରସା ନାହିଁ। ହେଲେ ଗ୍ରାଉଣ୍ଡ ନେତା ଓ କାର୍ଯ୍ୟକର୍ତ୍ତା ଏବେ ବି ଅନ୍ଧାରରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।